ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ବ୍ଲକ ଅଫିସ ଘେରାଉ କରିଥିଲା। ହିତାଧିକାରୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଉଥିବା ଘର ଯେଉଁ କଥା ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ଏଠି ଯେଉଁ ଚାଲିଥିବା ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଏବଂ ଏ ଗୋପ ବ୍ଲକ ଅଞ୍ଚଳରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସକୁ ଦୁର୍ନୀତି ଭ୍ରଷ୍ଟାଚାରମାନଙ୍କୁ ନାଁକୁ ଏ ଲିଷ୍ଟରେ ରଖାଯାଇଛି, ଦୁର୍ନୀତି କରାଯାଉଛି, ତାର ପ୍ରତିବାଦରେ ଆଜି ଯୋଗ୍ୟ ହିତାଧିକାରୀମାନଙ୍କୁ ଭାରତୀୟ ଜନତା ପାର୍ଟି ଆହ୍ୱାନ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ବ୍ଲକ ପ୍ରଶାସନ ବିଡ଼ିଓ ମହାଶୟଙ୍କୁ ସଜାଗ କରାଯାଇଛି, ସତର୍କ କରାଯାଇଛି ଯେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଉଥିବା ଘର ଠିକ୍ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯଦି ନ ପହଞ୍ଚେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବା ଉଗ୍ର ରୂପ ନେବ ଏବଂ ଗରିବ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼େଇ କରିଛି, ଲଢ଼େଇ।
ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବଙ୍କ ପାଇଁ ଜରି ତଳେ ଥିବା ଫନି କ୍ଷତିଗ୍ରସ୍ତ ଲୋକଙ୍କୁ ଘର ମିଳୁ, ଏ ଦାବିରେ ଆମେ ମାନପତ୍ର ଦେଉଛୁ, ଆନ୍ଦୋଳନ କରୁଛୁ। ଆଜି ରାଜ୍ୟର ଆହ୍ୱାନ କ୍ରମେ ଏ ଘେରାଉ କାର୍ଯ୍ୟକ୍ରମ ଥିଲା। ଗୋପ ବ୍ଲକର ଘେରାଉରେ ସେଇ ଦାବି କି ଶେଷ ଗରିବ ଲୋକ ପାଖେ ମୋଦିଙ୍କ ଘର ପହଞ୍ଚୁ। ମୋଦିଙ୍କ ଘର ଗରିବଙ୍କ ପାଖରେ ପହଞ୍ଚିବାରେ ଯିଏ ବାଧକ ସାଜିବ, ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ କରିବ। ଆଜି ଘେରାଉ କରୁଛି। ଯଦି ୱାର୍କ ଅର୍ଡ଼ର ଏକ ବି ଅଯୋଗ୍ୟ ଲୋକଙ୍କୁ ପୁଣି ଦିଆଗଲା, ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ, ତାହେଲେ ଏକୁ ଆଇନ ଅମାନ୍ୟ ଆନ୍ଦୋଳନର ରୂପ ନେବ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ତୟାର ଅଛି ସାରା ସମଗ୍ର ରାଜ୍ୟରେ ଏବଂ ଆପଣମାନେ ଯେଉଁ ଆବାସ ଆସିଛି, କେନ୍ଦ୍ର ସରକାର ବଣ୍ଟନ କରିଛନ୍ତି ସମଗ୍ର ରାଜ୍ୟକୁ ଏବଂ ରାଜ୍ୟରେ ମଧ୍ୟ ତା'ର ଭାଗ ପଡ଼ିଛି। ଏବଂ ରାଜ୍ୟରେ ଯେଉଁ 9,59,000 ଆବାସ ଆସିଛି, କେନ୍ଦ୍ର ସରକାର ମୋଦିଜୀ ଯେଉଁ ତାଙ୍କର ସ୍ୱପ୍ନ ସାକାର ହେବା ପାଇଁ ଯେଉଁ ପୂର୍ଣ୍ଣାଙ୍ଗ ଦେଇଛନ୍ତି ଏବଂ ତାକୁ ପାତର ଅନ୍ତର କରିବା ପାଇଁ ଏବଂ ତୟାର ଓଡ଼ିଶା ସରକାର ତୟାର ଅଛି। ବର୍ତ୍ତମାନ ପାତର ଅନ୍ତରକୁ ନିବୃତ୍ତ ରଖିବା ପାଇଁ ଆମେ ଆଜି ସମଗ୍ର ରାଜ୍ୟରେ ଆଜି ବ୍ଲକରେ ଘେରାଉ ଦେଉଛୁ ବା ବ୍ଲକ ସମ୍ମୁଖରେ ଧାରଣା ଦେଉଛୁ ବା ବ୍ଲକକୁ ବ୍ଲକ ବିଡ଼ିଓଙ୍କୁ ସୂଚନା ଦେଉଛୁ। ଆଗାମୀ ସମୟରେ ଯଦି ଏମିତି ପାତର ଅନ୍ତର କିଛି ହୁଏ, ନିଶ୍ଚିତ ଭାରତୀୟ ଜନତା ପାର୍ଟି ତାର ପ୍ରତିବାଦ କରିବ ଏବଂ ହଜାର ହଜାର ସଂଖ୍ୟକ କାର୍ଯ୍ୟକର୍ତ୍ତା ନେଇ ପ୍ରତିବାଦ କରିବ। ଆପଣମାନେ ଜାଣିଛନ୍ତି, ଅହଙ୍କାର ମନ୍ତ୍ରୀ ଗୋଟେ ଅଧର୍ମ ମନ୍ତ୍ରୀ। ଅଧର୍ମ ମାନେ କ'ଣ ଆପଣମାନେ ବୁଝିପାରୁଥିବେ। ସେଥିପାଇଁ ମୁଁ କହୁଛି ଅଧର୍ମ ମନ୍ତ୍ରୀ ଏବଂ ତାକୁ ପ୍ରତିହତ କରିବା ପାଇଁ ତାକୁ ରଣକ୍ଷେତ୍ର ଆରମ୍ଭ ହେବ, ଯଦି ଗରିବ ଲୋକ ଖଟିକିଆ ଦିନ ମଜୁରିଆକୁ ଯଦି ପ୍ରକୃତ ପ୍ରାପ୍ୟ ନ ପାଏ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତୟାର ହେଇଛି, ରୋଡ଼ ମ୍ୟାପ୍ କରିଛି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଏବଂ ସମସ୍ତେ ସୁନ୍ଦର ଭାବରେ ସରସ ଭାବରେ ବଣ୍ଟନ କରି ନିଅନ୍ତୁ, ସମସ୍ତେ କେହି ପାତର ଅନ୍ତର ନ କରି ଏବଂ ମୋ ଦଳ, ମୋ କାର୍ଯ୍ୟକର୍ତ୍ତା, ମୋ ନେତୃତ୍ୱ ଏମାନେ ବିଚାର ନ କରି କାର୍ଯ୍ୟକ୍ରମ ଠିକ୍।
ମୁଁ ପୁରୀ ଜିଲ୍ଲାର ଉପସଭାପତି, ଯୁବର ଉପସଭାପତି ଦେବାଶିଷ ଆଚାର୍ଯ୍ୟ। ଆଜି ଗୋପ ବ୍ଲକ ଆଇଛୁ ସାଧାରଣ ଜନତାଙ୍କ ଲଢ଼େଇ ପାଇଁକା। ଏ ସାଧାରଣ ଖଟିକିଆଙ୍କର ଆବାସ ଯୋଜନାକୁ ହରିଲୁଟ କରୁଥିବା ଏ ନେତା ମନ୍ତ୍ରୀଙ୍କୁ ଚେତାଇ ଦେବାକୁ ଆଇଛୁ। ଆଗାମୀ ଦିନରେ ଶହ ଶହ ଯୁବକ ଗରିବ ମାଆମାନଙ୍କୁ ଧରି ଏଠି ଲଢ଼େଇ ହେବ, ଯଦି ଏ ସରକାର ଆମ କଥାକୁ ମାନି ନନିଏ। ଆମେ ଦେଖାଇ ଦେବାକୁ ଚାହୁଁଛୁ, ପ୍ରକୃତ ଗରିବଙ୍କ ଜିନିଷ ଗରିବକୁ ଦିଆଯାଉ, ଧନୀଙ୍କ ଠାରୁ ଦେଉଥିବା ଜିନିଷକୁ ଛଡ଼େଇକି ଗରିବକୁ ଦେବା ପାଇଁ ଆମର ଏ ଦାବି ଅଛି।
ଓଡ଼ିଶାର ବିଜୁ ଜନତା ଦଳ ସରକାର, ନବୀନ ସରକାର ଏବଂ ତାଙ୍କର କାକଟପୁର ଏବଂ ନିମାପଡ଼ାର ଛୁଇଁ ମନ୍ତ୍ରୀଙ୍କର ପରାମର୍ଶରେ ଏଠି ଗୋପ ବ୍ଲକରେ ବ୍ୟାପକ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର କରାହେଇଛି। ତେଣୁ ଆଜି ଯୋଗ୍ୟ ହିତାଧିକାରୀମାନେ ଆସି ତାଙ୍କ ଦାବିପତ୍ର ଦେଇକି ଯାଉଛନ୍ତି। ଯଦି ତୁରନ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଏଠାରେ ଯେଉଁ ଲଢ଼େଇ ହେବ, ସେଥିପାଇଁ ରାଜ୍ୟ ସରକାର ନିଜେ ଦାୟୀ ରହିବ। ଏଇ କଥା କହିକି ଦାବି ଉପସ୍ଥାପନ କରିକି ଆଜି ଆମେ ଯାଉଛୁ। ଧନ୍ୟବାଦ।